Everyone, welcome back to my channel Sonali Sona. ମୋ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ମନାଲି ମଲ୍ ରୋଡ଼ ଡେ ଟାଇମ୍ରେ କେମିତି କ'ଣ ଥିଲା। ଆଣ୍ଡ ମୁଁ ସେ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ବି ଯେ ମଲ୍ ରୋଡ଼ ମୁଁ ନାଇଟ୍ ଟାଇମ୍ରେ ବି ଆପଣମାନଙ୍କୁ ଦେଖେଇଦେବି କେମିତି କ'ଣ ରହୁଛି ତା'ର ଲୁକ୍। ସୋ that ମୁଁ ଆସିଗଲିଣି ଏବେ ମନାଲି ମଲ୍ ରୋଡ଼, ଜଷ୍ଟ ଭିତରକୁ ଏଣ୍ଟ୍ରି କଲି। ଆଣ୍ଡ ମୋତେ ଏଠି କିଛିଟା ଆଉ ଜିନିଷ ବାକି ଥିଲା ପରଚେସ୍ କରିବା ପାଇଁ, ସୋ that ମୁଁ ପଳେଇ ଆସିଛି। ଏବେ ଟାଇମ୍ ହେଇଛି 6:30 ଆଣ୍ଡ ମଲ୍ ରୋଡ଼ ପ୍ରାୟ 10ଟା ୟା 10:30 ଯାକେ ହିଁ ଓପନ୍ ରୁହେ, ତାପରେ କ୍ଲୋଜ୍ ହେଇଯାଏ। ତାପରେ ଏମିତି ବହୁତ ସାରା ସପ୍ ଥିଲା, ଗିଫ୍ଟ ଆଇଟମ୍ସ ବହୁତ କ୍ୟୁଟ୍ କ୍ୟୁଟ୍ ଥିଲା ଆଣ୍ଡ ଉଡ଼୍ର ବାଉଲ୍, ପ୍ଲେଟ୍ ହେରିକା ଥିଲା। ସୋ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ସବୁ ରହିଛି। ଟ୍ରେନ୍। इसका प्राइस कितना है? एक का? और ये छोटा वाला ଭଲ ଲାଗୁଛି। इसमें क्या डालेंगे? सॉल्ट? कम नहीं होगा ये वाला? मुझे दो चाहिए। 100 100, मतलब कि दो को 200 ना या एक को? और ये वाला? इसका प्राइस कितना है?
550।
कम नहीं होगा?
कम नहीं, 550 सोलर से चल रहा है, तो 500 लगेगा।
नहीं, ज़्यादा हो रहा है। वो तो बोल रहे थे 450 में।
कौन ये?
वो उस साइड। ସୋ ମୁଁ ସେ ସପ୍ରୁ ବାହାରକୁ ବାହାରି ଆସିଲିଣି ଆଣ୍ଡ ବାହାରର ଲୁକ୍ କିଛି ଏମିତି ଅଛି, ଆପଣମାନେ ଦେଖିପାରୁଥିବେ। ଆଣ୍ଡ ଏଠି ବହୁତ ଜୋର ଥଣ୍ଡା ଲାଗୁଥିଲା, ନାଇଟ୍ ଟାଇମ୍ରେ ତ ବେଶୀ ଥଣ୍ଡା ଲାଗୁଥିଲା ଡେ ଟାଇମ୍ ଠାରୁ। ସୋ ମୋତେ ଟିକେ ସେ ସପ୍ରେ ପ୍ରାଇସ୍ ଟିକେ ହାଇ ଲାଗିଲା, ବଟ୍ ବହୁତ ହି ବଢ଼ିଆ କ୍ୟୁଟ୍ କ୍ୟୁଟ୍ ଜିନିଷ ସବୁ କିଛି ଥିଲା। କିଚେନ୍ ଆଇଟମ୍ସ ଦେଖିଲେ ଆପଣମାନେ, ଗ୍ଲାସ୍ ହେଲା, ପ୍ଲେଟ୍, ଏଗୁଡ଼ା ସବୁ କିଛି ଉଡ଼୍ରେ ଥିଲା, ବହୁତ ହି କ୍ୟୁଟ୍ ଲାଗୁଥିଲା, ବଟ୍ ପ୍ରାଇସ୍ ଟିକେ ହାଇ ଥିଲା। ଆଣ୍ଡ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁଛି, ଦେନ୍ ମେକ୍ ସିଓର ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟ କରିକି ଆପଣମାନଙ୍କ ରିଭ୍ୟୁ ବି ମୋତେ ଜଣାଇ ପାରିବେ। ଆଣ୍ଡ ମୁଁ ଆପଣମାନଙ୍କୁ କହିଥିଲି, ଯଦି ଆପଣମାନେ ଚାହୁଁଛନ୍ତି ମୁଁ ମନାଲିରୁ କ'ଣ ସବୁ ପରଚେସ୍ କରିଛି, I mean mall ରୋଡ଼ରୁ କ'ଣ ସବୁ ସପିଂ କରିଛି ଦେଖିବା ପାଇଁ, ତ ମୋତେ କମେଣ୍ଟ କଲେ ମୁଁ ଆପଣମାନଙ୍କୁ ସହିତ ସେୟାର କରିବି ମୁଁ କ'ଣ ସବୁ ପରଚେସ୍ କରିଛି ମଲ୍ ରୋଡ଼ରୁ। ତ ମଲ୍ ରୋଡ଼ରେ ଆପଣମାନଙ୍କୁ A to Z ସବୁ କିଛି ଜିନିଷ ମିଳିଯିବ, ବାସ୍ ଆପଣମାନଙ୍କୁ ଟିକେ ନେଗୋସିଏଟ୍ କରିବାର ଅଛି। ଯଦି ଆପଣମାନେ ନେଗୋସିଏଟ୍ କରିପାରୁଛନ୍ତି, ଦେନ୍ ଆପଣମାନଙ୍କୁ ପ୍ରଡ଼କ୍ଟ ବି ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିଯାଇପାରେ। ତ ତାଙ୍କ ମୁଡ଼୍ ଉପରେ ଡିପେଣ୍ଡେଡ଼, ତ ଆପଣମାନେ ନେଗୋସିଏଟ୍ କରିବାରେ କ'ଣ ପ୍ରୋବ୍ଲେମ୍? ସୋ ଚାଲନ୍ତୁ ଆଗକୁ ଦେଖିବା ଆଉ ସପ୍ରେ ମୁଁ କ'ଣ ସବୁ ପରଚେସ୍ କରୁଛି। ସୋ ଏ ସପ୍ରେ ମୁଁ ଦେଖୁଥିଲି ସ୍ୱେଟର୍। ତ ସ୍ୱେଟର୍ର ପ୍ରାଇସ୍ ଥିଲା 300 ଟୁ 400 ଭିତରେ ହିଁ ରେଞ୍ଜରେ ହିଁ ଆସିଯାଉଥିଲା। ଆଣ୍ଡ ଏ ଜ୍ୟାକେଟ୍ର ପ୍ରାଇସ୍ ଥିଲା 500 ଟୁ 800 ଭିତରେ ଆସିଯାଉଥିଲା। ଆଣ୍ଡ ଏଠି ସେଲ୍ ଲାଗିଥିଲା ସଲ୍ର, ତ ସବୁକିଛି 100 ଥିଲା। ତ ମାନେ ଏଇ ସପ୍ରେ ଯାହା ବି ଆପଣ କ୍ୟାପ୍ ହେଲା, ସଲ୍ ହେଲା, ଯାହା ବି ଆପଣ ପରଚେସ୍ କରିବେ, ସବୁକିଛି 100 ହିଁ ରହୁଛି। ओपन कीजिए तो।
ये सब कितने के? 100 रुपये। वो भी।
कलर मिल जाएगा इसमें। इसकी इधर देखो कलर बहुत सारी है। एक ब्राउन है, पिंक भी है। पिंक खोलो।
हाँ।
कलर एक के पिंक ले लो, एक पिस्ता भी अच्छा दिखता है, पिस्ता कलर, ब्लू है।
नहीं, एक ही खोलिए, सब तो डिजाइन सेम है, सिर्फ कलर अलग है।
भी है, कलर डिजाइन एक और है इसमें। ये अलग डिजाइन भी है, ये अलग ही डिजाइन।
ये वाला अच्छा।
ये अलग डिजाइन है, ये अलग है, ये अलग है।
इसका प्राइस कितना है? 2000। हाँ, लगता है हाथ में जी।
आवडला का? हाच पाहिजे काळा कलर? मग हो नको म्हणशील, नाही नको म्हणशील, बघ पटकन. ठीक आहे, मागून दाखव त्याला. ठीक आहे, आवडला? ठीक आहे.
ମଲ୍ ରୋଡ଼ରେ ଆପଣମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନର ସବୁ ସ୍ୱେଟର ଦେଖିବା ପାଇଁ ମିଳିବ ଆଣ୍ଡ ପ୍ରାଇସ୍ ରେଞ୍ଜ ବି ଠିକ୍ଠାକ୍ ହିଁ ରହୁଛି। ତ ଆପଣମାନଙ୍କୁ ଏଠି ହ୍ୟାଣ୍ଡମେଡ଼୍ ସ୍ୱେଟର ଆଉ ମେସିନ୍ ୱାର୍କର ସ୍ୱେଟର ବି ଦେଖିବା ପାଇଁ ମିଳିବ। ଆଉ ହ୍ୟାଣ୍ଡମେଡ଼୍ ସ୍ୱେଟର ବହୁତ ହି ପ୍ରିଟି ଲାଗୁଛି ଆଣ୍ଡ କ୍ୱାଲିଟି ବି ତା'ର ବହୁତ ହି ବେଷ୍ଟ ରହୁଛି। ମେସିନ୍ ୱାର୍କର ବି ସ୍ୱେଟର କ୍ୱାଲିଟି ଠିକ୍ ଅଛି, ତ ଆପଣମାନେ ଆସିକି ଚେକ୍ କରିପାରିବେ। ସପିଂ କରି କରିକି ଆମମାନେ ଟିକେ ଟାୟାର୍ଡ଼ ହେଇଯାଇଥିଲୁ, ସୋ that ଆମମାନେ ପଳେଇ ଆସିଥିଲୁ ଖାଇବା ପାଇଁ। ସୋ ଏବେ ଆମମାନେ ଟ୍ରାଏ କରୁଛୁ ମନାଲିର ଫୁଡ଼୍, ଯେଉଁଟାର ତା ନାଁ ହେଉଛି ଲାଫିଂ। ତ ଦେଖିପାରୁଥିବେ, ଆଣ୍ଡ ତା ପ୍ରାଇସ୍ ଥିଲା ₹200। ସୋ ଦେଖିପାରୁଥିବେ କ୍ୱାଣ୍ଟିଟି କେତିକି ଅଛି। ତ ତା ଟେଷ୍ଟ ମୁଁ ଖାଇସାରିଲା ପରେ ଆପଣମାନଙ୍କୁ କହୁଛି। ଟେଷ୍ଟ ୱାଜ୍ ଆଭରେଜ୍, ବଟ୍ ଚଳିବ। ଯଦି ଆପଣମାନେ ମନାଲି ଆସିକି ତାଙ୍କ ଫୁଡ଼୍ ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଟ୍ରାଏ କରିପାରିବେ। ଥରେ ତ ଲାଇଫ୍ରେ ଟ୍ରାଏ କରିବାର ଅଛି। ସୋ ତାପରେ ଆମମାନେ ପଳେଇ ଆସିଥିଲୁ ନେକ୍ସଟ ସପ୍କୁ, ଯେଉଁଠିକି ବହୁତ ସାରା ଆପଣମାନଙ୍କୁ ଏମିତି କ୍ୟାପ୍ ଦେଖିବା ପାଇଁ ମିଳିବ, ଯେଉଁଟାର ପ୍ରାଇସ୍ ରହୁଛି ₹100 ହିଁ। ତ ଏଠି ବହୁତ ସାରା ଥିଲା, ତ ଆମ ସାଇଜ୍ର ମିଳିବା ଟିକେ ଡିଫିକଲ୍ଟ ହେଉଥିଲା, ଯେହେତୁ ଏତେ ସାରା କଲେକ୍ସନର ଥିଲା। ତ ଆପଣମାନଙ୍କୁ ଏଠି କିଡ଼୍ସ ମାନଙ୍କର ମିଳିଯିବ ଆଣ୍ଡ ଆମମାନଙ୍କ ସାଇଜ୍ର ବି ମିଳିଯିବ। ତ ଆସିକି ଆପଣମାନେ ଚେକ୍ କରିପାରିବେ। ଆଉ ବହୁତ ବଢ଼ିଆ ନ୍ୟୁ କଲେକ୍ସନର ସବୁକିଛି ଥିଲା। ତ ଏଇଟା ଦେଖିପାରୁଥିବେ, ମୋତେ ବହୁତ ହି ପସନ୍ଦ ଆସିଥିଲା, ବଟ୍ ମୋ ସାଇଜ୍ର ନଥିଲା।
ऊपर का ये
इस टाइप का फैब्रिक चाहिए।
और ये देख लो, सिर बड़ा तब आ सकता है। कई बच्चे का सिर बड़ा होता है ना।
नहीं, वो मतलब कि पतली है।
तब नहीं आएगा, तब और लो। ये बड़ा।
ଏ ସପ୍ରେ ଦେଖିପାରୁଥିବେ ସେଲ୍ ଲାଗିଛି ଆଉ ପ୍ରାଇସ୍ ରହୁଛି 100, 200 ସାଲୱାର ସଲ୍। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସପ୍ ଭିତରକୁ ନେଉଛି ଆଣ୍ଡ ୟାଙ୍କର କାମ ଦେଖାଉଛି।
बाहर नहीं बोलते हैं, अंदर।
अच्छा।
वो आप यूट्यूबर हो? वो लिखा है 35% डिस्काउंट होगा। वो जैसे ये जो है ना, ये ₹100 ऑफ लिखा है वो।
मतलब कितना आ गया?
MRP भी इतना कम होगा।
MRP कितना है?
किसका? इसका मतलब ये 700, 600 का पड़ेगा। जैसे वो जो है ना, वो 2500 का ना, मतलब आफ्टर डिस्काउंट वो 1650 का पड़ेगा।
कितना है? क्या ड्रेस है या सोने लग रहे हैं?
वो डायमंड है, डायमंड ना, हीरा है, हीरा।
अच्छा, ये सब शॉल है ना?
जी।
इसका प्राइस कितना है?
किसका?
ये वाला तो।
150।
ओके, ठीक है।
महंगा है ना, 100 का मिलता है बाहर, है ना?
हाँ।
इसलिए तो मैंने भी बोला ना तभी ज़्यादा।
तो आपके शॉप पे 150 क्यों है? क्यों है 150?
क्वालिटी अलग है, क्वालिटी अलग है। मुझे पता है कौन सी क्वालिटी। उसका साइज छोटा रहता है, उसका साइज बड़ा रहता है। आप लोग को डिज़ाइन और कलर सेम होने चाहिए बस, बाकी प्राइस क्या है क्या नहीं।
और यहाँ पे जो शलवार है, ये सब प्राइस कितना है?
800-800।
कितना?
800-800।
800।
दे दो।
दिखाओ तो।
White colour.
ये ब्लैक वाला दिखाओ।
ये 800 का नहीं है, ये 1650 का ये वाला।
ଆରେ ଯଦି ନବ ହ୍ୱାଇଟ୍ର ନିଅ ସୋନାଲି, ହ୍ୱାଇଟ୍ର ହ୍ୱାଇଟ୍ର ନିଅ ହିଁ ଭଲ ଲାଗୁଛି।
ये है 800 का, ये वाला ले सकते हो आप 800 का। है किसके लिए?
मेरे लिए।
क्या नाम है आपका?
सोनाली।
कहाँ, कोलकाता से?
नहीं, उड़ीसा से।
ये देखो, ये वाला देखो, ये सेल में 800 का। ये स्लीव्स है, हैंड है इसका।
वो जो हाँ, इसलिए।
अब ये छोटा, मतलब छोटा होनी चाहिए ना, एक्स्ट्रा तो चलेगा ना।
हाँ, व्हाइट का ଯଦି ନବ ହ୍ୱାଇଟ୍ କଲର୍ ନିଅ, ବଢ଼ିଆ ଲାଗୁଛି ହ୍ୱାଇଟ୍ କଲର୍ ଗୁଡ଼ା।
इसमें कलर और भी कलर है।
कौन से कौन से कलर है?
ये इसे थोड़ा प्राइस ऊपर जाओ।
नहीं, प्राइस नहीं, इसी प्राइस में।
मुझे ये ब्लैक वाला मतलब ये दिखाइए थोड़ा, 1650 जो है।
ये तो सबसे प्यारा ये वाला, इसमें पहनने से ये ट्रैफिक जाम हो जाएगा। ये देखो सच में,
अच्छा, ट्रैफिक जाम हो जाएगा।
ये पहनने से आपके फॉलोअर्स बढ़ जाएंगे सच में।
इसका दुपट्टा कैसा है?
ऐसा रखो वालू, ये देखो नेट का ही आ जाता है ना, हैंडमेड का।
ये तो नेट का ही है।
ये थोड़ा वो चीज़ है। इसमें ग्रीन कलर भी आएगा, एक ब्राउन आएगा, एक ग्रीन कलर आएगा।
ବ୍ଲାକ୍ ଟା ହିଁ ଭଲ।
यहाँ ब्लैक में इसमें और भी आ जाएगा डिज़ाइन ब्लैक पे। ये वाला भी ब्लैक पे डिज़ाइन है, ये वाला देखो, ये भी ब्लैक पे ये डिज़ाइन है, ये वाला, ये वाला देखो, ये भी ब्लैक पे ये डिज़ाइन है। दिखा दूँ?
कौन से?
ये वाला भी ब्लैक पे ये डिज़ाइन है, ये देखो होगा ये वाला डिज़ाइन।
ये दुपट्टा सबका सेम है, नेट का आएगा?
हाँ, दुपट्टा सबका तो एक ही है ना, इस वाले का नहीं आएगा, एक इसका अलग आएगा, इसका ये वाला आएगा, ये वाला आएगा।
हाँ, वो भी तो सेम है।
ये नेट नहीं है,
ये शिफॉन का?
हाँ।
ये शिफॉन का।
ନା, ଏଇଟା ଭଲ ଲାଗୁନି।
नहीं, तो इसका प्राइस मतलब फिक्स कीजिए, अगर अच्छा लगेगा तो लेंगे।
किसका किसका किसका? ये वाला, इसका वो कहाँ किया हमने?
ହ୍ୟାଲୋ।
ये इसका प्राइस आप यूट्यूबर इसलिए मैंने पूछा, वरना इसका प्राइस 2500 मतलब 2000 डिस्काउंट करके था।
ହଁ, କହ। ନା, ମୁଁ ଖେଳିବିନି, ମାର୍କେଟ ଆଇଛି।
आपको मैंने 1650 बताया डिस्काउंट करके। आप तो लकी हो ना फिर। जब आप यूट्यूबर लोग भी हमारे साथ बार्गेनिंग करेंगे, फिर हम आगे कहाँ जाएंगे?
ଆରେ ଆଇଛି ମାର୍କେଟ ବୁଲିବାକୁ।
मुझे ये बताइए कि आपके मतलब कि यहाँ पे मतलब कौन से ड्रेस मतलब अच्छा मतलब
ଏମିତି ଆଇଛି
वो ये वाला अच्छा है ना यहाँ का,
ट्रेंडिंग में है?
ତ ରହ, ଫୋନ୍ କରୁଛି।
ये वाला है ना यहाँ का प्योर जो हैंडमेड है यहाँ का। इतना कर दो आप यूट्यूबर, आपको ज़्यादा नहीं, आप इतना कल 1550 कर दो, और कम करता हूँ बस
ଆଇଛି ଆ ବୁଲିବାକୁ, ଆଉ କଣ ଆଜି ଯିବୁ ନା ଆମେ 3-4 ଦିନ ରହିବୁ।
कितना?
1550 कर।
नहीं, 1000, 1000।
आप तो ये अब फिर मैंने इतना काम कर दिया ना, आप मत कर दो ना इतना,
नहीं, 1000। हम लोग उड़ीसा से, आप ऐसे मतलब नहीं, 1000 फिक्स है।
इसे ऊपर कर दो, ले लो,
ହଁ, ଠିକ ଅଛି, 1000 ସେତିକି ତ ଠିକ ଅଛି।
ये मत कर। अच्छा 1150 कर दो, मत कर।
नहीं, 1000,
1150 ନାହିଁ, 1000 ଫିକ୍ସ।
अच्छा 1100 तो कर दो।
ନାଇଁ, ତମେ 1000 ଟଙ୍କା ଦିଅ, ସେ କହିଥାଉ।
1000 फिक्स है। ନେକ୍ସଟ ଆମେମାନେ ସଲ୍ ଦେଖୁଥିଲେ ଆଉ ସଲ୍ ବହୁତ ସାରା ଆମେମାନେ କହିବା ପାଇଁ ଗଲେ ପରଚେସ୍ କରିଛୁ। ସୋ ଆଉ ବି ଯେତେ ଆକ୍ଚୁଆଲି ପରଚେସ୍ କରୁଥିଲୁ, ଆମମାନଙ୍କୁ ସେତେ ହିଁ ସଲ୍ କଲେକ୍ସନ୍ ବହୁତ ହି ପସନ୍ଦ ଆସୁଥିଲା। ତ ଏଇଟା ମୁଁ ଭାବୁଥିଲି ଆଣିବି ବୋଲି, ଯେହେତୁ ମୁଁ ଅଲରେଡ଼ି ପରଚେସ୍ କରିସାରିଥିଲି ତ ମୁଁ ଆଉ ଆଣିଲିନି। ତ ଆପଣମାନେ ତ ଦେଖିଲେ ସେ ସପ୍ରେ କେମିତି କ'ଣ ସ୍କାମ୍ ଚାଲିଥିଲା। ସେମାନେ ବାହାରେ ଏମିତି ସେଲ୍ ଲଗାଉଛନ୍ତି 100, 150। ଆପଣ ଭାବିବେ ଯେ ଏତେ କମ୍ ପ୍ରାଇସ୍ରେ ସାଲୱାର ସଲ୍ ମିଳୁଛି, ବଟ୍ ଭିତରକୁ ଗଲା ପରେ ସେମାନେ ଅଲଗା କିଛି କହୁଛନ୍ତି। ସେଥିପାଇଁ ହିଁ ସେ ଲୋକଟି ମୋତେ ଡାକୁଥିଲା ଯେ ଭିତରକୁ ଆସନ୍ତୁ, ତାପରେ ଯାଇକି ମୁଁ ଆପଣଙ୍କୁ ଜଣେଇବି। ତ ଭିତରକୁ ଗଲା ପରେ ଆପଣମାନେ ତ ଦେଖିଲେ ହିଁ ତାଙ୍କର ସ୍କାମ୍ କେମିତି କ'ଣ ଚାଲିଛି। ସୋ ତ ଆପଣମାନେ ଟିକେ ଚେକ୍ କରିକି ହିଁ ଟିକେ ଏଠି ସପିଂ କରିବେ। ଚାଲନ୍ତୁ ଏବେ ଦେଖିବା ନେକ୍ସଟ ସପ୍ରେ କ'ଣ ଅଛି। ସୋ ନେକ୍ସଟ ସପ୍ରେ ଅଛି ବହୁତ ସାରା ମ୍ୟାଗ୍ନେଟ୍ ଆଣ୍ଡ ଏ ମ୍ୟାଗ୍ନେଟ୍ର ପ୍ରାଇସ୍ ଥିଲା 50 ରୁପିଜ୍। ତ ଆପଣମାନେ ଆସିକିନା ପରଚେସ୍ କରିପାରିବେ ମ୍ୟାଗ୍ନେଟ୍, ଆଉ ବହୁତ ହି ଭଲ କଲେକ୍ସନ୍ର ଥିଲା। ତ ଆଣ୍ଡ ମଲ୍ ରୋଡ଼ରେ ସପିଂ କରୁ କରୁ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ ୱାଇନ୍ ସପ୍, ଆଲକୋହଲ ସପ୍। ତ ଆପଣମାନେ ଏଠୁ ବି ୱାଇନ୍ ହେଲା କି ଆଲକୋହଲ ପରଚେସ୍ କରିକି ଆପଣମାନେ ଏନ୍ଜୟ ବି କରିପାରିବେ। ବାସ୍ ମୁଁ ଓଭରାଲି ଦେଖେଇ ଦେଉଛି। ତ ଲୁକ୍ କିଛି ଏମିତି ଅଛି ମଲ୍ ରୋଡ଼ର ନାଇଟ୍ ଟାଇମ୍ରେ। ତ ଆମେମାନେ ପୁରା ଟାୟାର୍ଡ଼ ହେଇଗଲୁଣି, ସୋ ଭାବୁଛୁ ଏବେ ଆମେମାନେ ରୁମ୍କୁ ପଳେଇବୁ। ବଟ୍ ଆଜି ହେଉଛି ମନାଲିରେ ଆମର ଲାଷ୍ଟ ଡେ, ସେଥିପାଇଁ ଆମେମାନେ ବହୁତ ଭଲ ଭାବରେ ମାର୍କେଟକୁ ଏକ୍ସପ୍ଲୋର କରୁଛୁ। କାଲି ଆମେମାନେ ପଳେଇବୁ ଦିଲ୍ଲୀ। ତ ଦିଲ୍ଲୀରେ ବି କିଛିଟା ବୁଲାବୁଲି କରିକି ଦେନ୍ ଆମେମାନେ ଓଡ଼ିଶାକୁ ରିଟର୍ଣ୍ଣ କରିଯିବୁ। ଆଣ୍ଡ ଏଠି ଦେଖିପାରୁଥିବେ, ଆକ୍ଚୁଆଲିରେ ମନାଲିରେ ବହୁତ ସାରା ଗିଫ୍ଟ ସେଣ୍ଟର ଅଛି। ଯଦି ଆପଣମାନେ କାହାକୁ ଗିଫ୍ଟ ଦେବା ପାଇଁ ଚାହୁଁଛନ୍ତି, ଦେନ୍ ଏଠି ବହୁତ ବଢ଼ିଆ କଲେକ୍ସନର ସବୁକିଛି ରହିଛି। ତ ଆପଣମାନେ ଆସିକି ଚେକ୍ କରିପାରିବେ।
ଆକ୍ଚୁଆଲି ରାତିରେ ମସ୍ତ ଫଟୋ ଆସୁଛି।
वो भी सेम आएगा क्या? ये भी? हाँ भाई, वो भी कितना आएगा? वो भी?
ତାପରେ ଆମେମାନେ ଆସି ପହଞ୍ଚି ଯାଇଥିଲୁ ମୋ ଫେଭରେଟ୍, ଯେଉଁଟାକି ହେଉଛି ଆଇସ୍କ୍ରିମ୍। ଆଉ ଏଇଟା ଥିଲା 8 ଇନ୍ 1। ତ ଆପଣମାନଙ୍କୁ ଗୋଟେ ଆଇସ୍କ୍ରିମ୍ରେ ଆଠଟା ଫ୍ଲେଭର୍ ମିଳିଯିବ ଆଇସ୍କ୍ରିମ୍। ଆଉ ଯଦି ଆପଣମାନେ କେବେ ମନାଲି ମଲ୍ ରୋଡ଼ ଆସୁଛନ୍ତି, ଦେନ୍ ମଷ୍ଟଲି ଟ୍ରାଏ କରନ୍ତୁ ଏଇ ଆଇସ୍କ୍ରିମ୍। ଆଉ ବହୁତ ହି ଟେଷ୍ଟି, ୟମି ଥିଲା।
ସବୁ ଫ୍ଲେଭର ସେ ମିଶେଇକି ଦେବେ।
ଆଣ୍ଡ ଏହାର ପ୍ରାଇସ୍ ରେଞ୍ଜ ବି ବହୁତ ହି ଆଫୋର୍ଡେବଲ୍ ରହୁଛି।
8 in 1 ବା।
ତ ଓନ୍ଲି 50 ରୁପିଜ୍ରେ ଆପଣମାନଙ୍କୁ ଆଠଟା ଫ୍ଲେଭର୍ ଆଇସ୍କ୍ରିମ୍ ମିଳିବ। ତ ବହୁତ ହି ଇଣ୍ଟରେଷ୍ଟିଂ ଏଇଟା ଗୋଟେ। ତ ଆପଣମାନେ ଆସିକି ଟ୍ରାଏ କରିବେ ମଷ୍ଟଲି।
କୁଆଡ଼େ କୁଆଡ଼େ ସେ ପଳଉଛି।
ତ ମୁଁ ଆପଣମାନଙ୍କୁ ଭଲ ଭାବରେ ମଲ୍ ରୋଡ଼ ଏକ୍ସପ୍ଲୋର କରିକି ସବୁକିଛି ଦେଖେଇଦେଲି। ସୋ ଏବେ ଆମମାନେ ରୁମ୍କୁ ରିଟର୍ନ କରିଯିବୁ ଆଇସ୍କ୍ରିମ୍ ଖାଇ ଖାଇକି। So yeah guys, that's it for the day. I hope ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଥିବ। ଆଣ୍ଡ ଯଦି ଭଲ ଲାଗିଛି, ଦେନ୍ ମେକ୍ ସିଓର ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଣ୍ଡ କମେଣ୍ଟ କରିକି ଆପଣମାନଙ୍କ ରିଭ୍ୟୁ ବି ମୋତେ ଜଣାଇ ପାରିବେ। So see you in the next video. Bye.